ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଦୁଆରଶୁଣି ଠାକୁରାଣୀ ପାଖରେ। ମୋ ସାଙ୍ଗ ସହିତ ଯାଉଛୁ ଗୋଟେ ଏକ୍ଜାମ୍ ପାଇଁ। ବର୍ତ୍ତମାନ ଆମେ ଏଇ ଘାଟିକୁ କ୍ରସ୍ କରିବା। ବର୍ତ୍ତମାନ ମୁଁ ଅଛି ଉପରେ ଏବଂ ଦୁଆରଶୁଣି ଠାକୁରକୁ ଦର୍ଶନ କରି ଆମେ ଚାଲିଲୁ। ଘାଟି ଉପରେ ଅଛୁ। ଘାଟିର ବର୍ତ୍ତମାନ ଓହ୍ଲେଇବା। ଆମେ ଉଠି ଆସିଛୁ। ବର୍ତ୍ତମାନ ଆମେ ଘାଟିକୁ ଓହ୍ଲେଇବା ଏବଂ ବାଲେଶ୍ୱର ବା ଉଦୁଳା ଅଭିମୁଖେ ଯାତ୍ରା କରିବା। ଏହି ଘାଟିଟି ବହୁତ ଡେଞ୍ଜରିୟସ୍, ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଯେବେ ବି ଆସିବେ ଏଇ ଶରତ ଘାଟିକୁ, ତାହେଲେ ସାବଧାନ ସହ ସାବଧାନ ଅବଲମ୍ବନ କରି ଗାଡ଼ିକୁ ଚଲାନ୍ତୁ ଏବଂ ଗାଡ଼ି ନହେଲେ ଷ୍ଟାର୍ଟ ବନ୍ଦ ହେଇଯିବ, ପଛରୁ ଆସୁଥିବେ ଲୋକ ଏମିତି ସେଠି ଧକ୍କା ହେଇଯିବ। ତେଣୁକରି ମୁଁ ଆସୁଥିବା ସମୟରେ ମଧ୍ୟ ଜଣେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ସେ କ୍ଲଚ୍ ଛାଡ଼ି ଜାଣିଲେନି। ତେଣୁକରି ଆପଣଙ୍କୁ ଅନୁରୋଧ, ଯେବେ ବି ଆପଣ ଏଇ ଶରତ ଘାଟି କ୍ରସ୍ କରିବେ, ତାହେଲେ 2 ନମ୍ବରରେ ଗାଡ଼ି ଉଠାନ୍ତୁ, ଠିକ୍ ଚାଲିବ ଏବଂ ଠିକ୍ ଭାବରେ ସାବଧାନ ସହ ଏଠି ହରନ୍ ଦେଇକି ଚାଲନ୍ତୁ, ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ଏହି ଘାଟିକୁ କ୍ରସ୍ କଲାବେଳେ ଆପଣ 20ରୁ 30 ଭିତରେ ସ୍ପିଡ଼ରେ ଯାଆନ୍ତୁ, ବେଶୀ ସ୍ପିଡ଼ରେ ଯିବେନି, କାହିଁକିନା ସବୁବେଳେ ଏଠିରେ ଗାଡ଼ି ମଧ୍ୟ ଆସୁଛି। ଗାଡ଼ିକୁ କ୍ରସ୍ କରିବା ପାଇଁ ଆପଣ ଧୀରେ ଧୀରେ ଯାଆନ୍ତୁ ଏବଂ ଆପଣ ଛାନିଆ ହୁଅନ୍ତୁ ନାହିଁ କି ଏହି ଘାଟିକୁ ମୁଁ ଶୀଘ୍ର କ୍ରସ୍ କରିଯିବି। ଆପଣଙ୍କ ଜୀବନଟି ମୂଲ୍ୟବାନ, ତେଣୁକରି ଆପଣଙ୍କ ଜୀବନ ଥିଲେ ଆପଣ ଏମିତି ବହୁତ ଯାତ୍ରା କରିପାରିବେ। ତେଣୁକରି ଆପଣଙ୍କୁ ଅନୁରୋଧ, ଏହି ଯେତେବେଳେ ବି ଯାତ୍ରା କରୁଛନ୍ତି ଯୁଆଡ଼େ, ତାହେଲେ ଗାଡ଼ିକୁ ଟିକେ ଧୀରେ ଚଲାନ୍ତୁ ଏବଂ ଏମିତି ଜାଗାରେ, ଘାଟି ଜାଗାରେ ଗାଡ଼ିକୁ ସ୍ଲୋ ନିଅନ୍ତୁ। ଏଇ ଦେଖନ୍ତୁ କିପରି ବାକ, ଇରେ ବାପରେ, କେତେ ସଡ଼ନଲି ଦେଖନ୍ତୁ, ସଡ଼ନଲି ହେଉଛି ବାଙ୍କ। ଦେଖନ୍ତୁ, ମୁଁ ତ ଧୀରେ ଧୀରେ କାଟି କାଟି ଯାଉଛି। ଏଠାରେ ମାଙ୍କଡ଼ମାନେ ମଧ୍ୟ ବସୁଛନ୍ତି, ସେ ସାଇଡ଼ରେ ଥିଲେ। ବର୍ତ୍ତମାନ ଆମେ ଓହ୍ଲଉଛୁ, ତେଣୁକରି ଗାଡ଼ି ଗଡ଼ି ଯାଉଛି। ବେଶୀ ଗାଡ଼ି ଷ୍ଟାର୍ଟ ନହେଲେ ବି ଠିକ୍ ଚଳିବ, କାହିଁକିନା ଷ୍ଟାର୍ଟ କରି ରଖନ୍ତୁ, କାହିଁକିନା ହରନ୍ ଦରକାର ହେବ, ସେପଟକୁ ଗାଡ଼ି ଆସୁଥିବ, ଆପଣ ହରନ୍ ଦେବେ। ଦେଖନ୍ତୁ କେତେ ଗାଡ଼ି ଆସୁଛି, ବହୁତ ଲୋକ ଯାଉଛନ୍ତି ଏହି ରାସ୍ତା ଦେଇ। ଏଇ ଦେଖନ୍ତୁ କେମିତି ସଡ଼ନଲି, ଏଇ ଦେଖନ୍ତୁ ସଡ଼ନଲି କେମିତି ବାଙ୍କ, ଏପରି ବାଙ୍କ ରହିଛି। ଆଉ ଏଇ ଦେଖନ୍ତୁ କେତେ କେତେ ବାଙ୍କ ଦେଖନ୍ତୁ। ଏଇ ଇରେ ବାପରେ, ଓ ମାଇ ଗଡ୍, ଏମିତି ବାଙ୍କ ପୁରା ଡେଞ୍ଜରିୟସ୍ ବାଙ୍କ ହେଇଛି। ଘାଟିକୁ କ୍ରସ୍ କରିବାକୁ ହେଲେ ପ୍ରାୟ 2 କିଲୋରୁ 3 କିଲୋମିଟର ହେଇଯିବ ଏଇ ଘାଟି କ୍ରସ୍ କରିବା ପାଇଁ। ଓକେ, ଦୁଇ ଆଉ ଅଳ୍ପ ରାସ୍ତା ଅଛି ଏଇ ଘାଟିକୁ କ୍ରସ୍ କରିବା ପାଇଁ। ଏଇ ଦେଖନ୍ତୁ ଗୋଟେ ସଡ଼ନଲି ବାଙ୍କ ଆସିଲା, ଏମିତି 3 4ଟି ହେବ। ଦେଖନ୍ତୁ ସଡ଼ନଲି ବାଙ୍କ, କେତେ ବାଙ୍କ ରହିଛି। ଆଉ କିଛି ସମୟ ମଧ୍ୟରେ ଘାଟି କ୍ରସ୍ କରିଯିବା, ଆଉ ଅଳ୍ପ ରାସ୍ତା ରହିଲା ବାଙ୍କକୁ କ୍ରସ୍ କରିବା ପାଇଁ। ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଏଇ ଦେଖନ୍ତୁ ଆଉ ଗୋଟେ ସଡ଼ନଲି ବାଙ୍କ ଗୋଟେ ପହଞ୍ଚିଗଲା। ଏମିତି କେତେ 4 5ଟି ହେଇଗଲାନି ବାଙ୍କ। ବର୍ତ୍ତମାନ ଆମେ ପହଞ୍ଚିଗଲେ, ଘାଟି କ୍ରସ୍ କରିଗଲେ। ଓକେ, ଘାଟି ସରିଗଲା ବର୍ତ୍ତମାନ ଏଠାରୁ।
ଫାଇନାଲି ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଆସିଲୁ ହୋଟେଲ, ସାହୁ ହୋଟେଲ। ଏହା ହେଉଛି ଉଦଳାରେ ଅବସ୍ଥିତ, ଯାହାକି ଆମେ ଏଠି ମିଲ୍ ଗୋଟେ ଗୋଟେ ଖାଇଲୁ ଏବଂ ବର୍ତ୍ତମାନ ଆମେ ଜଗିଛୁ, ଜଣକୁ ୱେଟ୍ କରୁଛୁ ସାମରିକ ଯିବା ପାଇଁ। ସାମରିକ ଗୋଟେ କେମିତି ଜାଗା ଦେଖିକି ଯିବା। ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ଏକ୍ଜାମ୍ ତ ଟିକେ ଖରାପ ହେଇଗଲା, ଆଉ କ'ଣ କରିବା। ଆମେ ଆସିଲୁ ମୋ ସାଙ୍ଗ ସହିତ ବାବୁଲା। ଗରମ ବି ବହୁତ ହେଉଛି। ଏକ୍ଜାମ୍ ଟିକେ ଇଜି ଥିଲା, କାହିଁକିନା ଆମେ ଟିକେ ଇଜି କହିଲେ ଆମେ ପଢ଼ାପଢ଼ି ଟିକେ କରିନଥିଲୁ, ତେଣୁକରି ହେଲେ ବି ଟିକେ ଇଜି ଥିଲା। ଦେଖିବା କ'ଣ ହେଉଛି ରେଜଲ୍ଟ।